ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ କରୁଛି। ଏକ ନିଆରା ବିବାହ, ଜେଲ୍ ଭିତରେ ପ୍ରେମୀ ଯୁଗଳଙ୍କ ବିବାହ। ଏଭଳି ଘଟଣା ଦେଖିବାକୁ ମିଳିଛି ଚୌଦ୍ବାର ମଣ୍ଡଳ କାରାଗାରରେ। ପ୍ରେମ କରି ଜେଲ୍ ଗଲା ପରେ ବି ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ଏହି ବାହାଘରରେ ଜଣେ ବିଚାରାଧୀନ କଏଦୀ ସହିତ ଅଭିଯୋଗକାରିଣୀଙ୍କ ବିବାହ କରିଛନ୍ତି। ଚୌଦ୍ବାର ସର୍କଲ ଜେଲ୍ ସାମ୍ନାରେ ଥିବା ଜେଲ୍ ପ୍ରତୀକ୍ଷାଳୟ ଗୃହରେ ନବବଧୂ ବେଶରେ ମଞ୍ଜୁ ଚାତରା ବସିଥିଲେ। କୋଳରେ ଥିଲା 3 ମାସର ଶିଶୁଟିଏ, ସାଙ୍ଗରେ ଥିଲେ ପରିବାର ଲୋକେ। ପ୍ରତୀକ୍ଷାଳୟକୁ ଆସୁଥିବା ଆଗନ୍ତୁକମାନେ କିଛି ନ ଜାଣିପାରି ମଞ୍ଜୁକୁ ପଚାରୁଥିଲେ ଘଟଣା କ'ଣ। ଖୁସିରେ ମଞ୍ଜୁ ଆଜି ମୋର ବାହାଘର ହେବ ଏବଂ ମୁଁ ମୋ ଶାଶୁ ଘରକୁ ଯିବି ବୋଲି ପ୍ରକାଶ କରିଥିଲେ। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଗୋବରା ପଞ୍ଚାୟତରେ କିରିକିଆ ଗ୍ରାମରେ ସନାତନ ଚାତରଙ୍କ ଝିଅ ମଞ୍ଜୁ। ସେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପ୍ରଥମେ ମୋବାଇଲରେ ସମ୍ପର୍କ ଗଢ଼ି ଉଠିଥିଲା ପାଖ ଗ୍ରାମର ଭୁଙ୍ଗାରିବାଡ଼ିର ବେଞ୍ଜାମିନ ସିଂଙ୍କ ପୁଅ ରାଜେଶ ସିଂଙ୍କ ସହିତ। ରାଜେଶ ଖ୍ରୀଷ୍ଟିଆନ ହୋଇଥିଲା ବେଳେ ମଞ୍ଜୁ ହିନ୍ଦୁ। ହେଲେ ଏଠି ପ୍ରେମ ଆଗରେ ସବୁ ଧର୍ମ ଏକ କରି ଭାବର ଆଦାନ ପ୍ରଦାନରେ ଗଢ଼ି ଉଠିଥିଲା ଶାରୀରିକ ସମ୍ପର୍କ। ଫଳରେ ମଞ୍ଜୁ ହୋଇଥିଲେ 8 ମାସର ଗର୍ଭବତୀ। ଗର୍ଭବତୀ ହେବା ଜାଣିବା ପରେ ମଞ୍ଜୁ ପରିବାର ଲୋକଙ୍କୁ ଜଣାଇବା ସହିତ ରାଜେଶକୁ ବିବାହ କରିବା ପାଇଁ ଜିଦ୍ ଧରି ବସିଥିଲେ। ହେଲେ ମଞ୍ଜୁଙ୍କ ନିବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ ରାଜେଶ ଏବଂ ଧରାଛୁଆଁ ଦେଇନଥିଲେ। ନିରୀହ ମଞ୍ଜୁ ପରିବାର ଲୋକ ଗ୍ରାମବାସୀଙ୍କ ସହାୟତାରେ ଗ୍ରାମରେ ଏକ ବୈଠକ କରାଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ଏହା ଜାଣିପାରି ମଞ୍ଜୁ ପରିବାର ପକ୍ଷରୁ ସ୍ଥାନୀୟ ଗୁରୁଡ଼ିଝାଟିଆ ଥାନାରେ ନଭେମ୍ବର ମାସ 12 ତାରିଖରେ ଏକ ଅଭିଯୋଗ ଦାୟର କରିଥିଲେ। ଅଭିଯୋଗ ପାଇ ପୋଲିସ ମଧ୍ୟ ଅଭିଯୁକ୍ତ ରାଜେଶକୁ ଗିରଫ କରିବା ପାଇଁ କରିବା ସହିତ କୋର୍ଟ ଚାଲାଣ କରିଥିଲେ। ଏନେଇ ସ୍ପେଶାଲ ପୋସ୍କୋ କୋର୍ଟରେ ମାମଲା ବିଚାର ଚାଲିଥିଲା। ଏହି ଭିତରେ ମଞ୍ଜୁ ସାବାଳିକା ହୋଇଥିଲା ବେଳେ ରାଜେଶ ମଧ୍ୟ ନିଜକୁ ଅନୁତାପ କରି ମଞ୍ଜୁଙ୍କ ବିବାହ କରିବା ପାଇଁ ପରିବାର ଲୋକେ ତଥା ଜେଲର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଆଜି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜେଲ୍ କର୍ତ୍ତୃପକ୍ଷ ଉପସ୍ଥିତରେ ଦୁଇ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ଗହଳରେ ମଞ୍ଜୁ ଓ ରାଜେଶଙ୍କ ବିବାହ ହୋଇଥିଲା।
ନା?
ମୋ ନାଁ ହେଉଛି ମଞ୍ଜୁ ଛାତର।
ଘର କୋଉଠି?
ଘର କିରିକିଆ।
ଆଚ୍ଛା, ଆଜି କ'ଣ ଜେଲ୍ ଭିତରେ କାହାକୁ ବାହା ହେଲେ, କାହିଁକି ବାହା ହେଲେ, କ'ଣ ହେଇଥିଲା?
ହଁ, ମୋ ସ୍ୱାମୀ ମୋତେ ଧୋକା ଦେଇକିନା ସିଏ ରାଜି ହେଲାନଠୁ ଆମେ ଗୁଡ଼ିଝାଟିଆ ଥାନାରେ କେସ୍ ଦେଇଥିଲୁ। ଏବେ କୋର୍ଟରୁ ଆମେ ଅର୍ଡ଼ର ଆଣିକି ଆମେ ଯେଉଁ ଚୌଦ୍ବାର ଜେଲରୁ ଆମେ ଦୁଇ ଜଣ ଯାକେ ବାହା ହେଇକି ଏବେ ମୁଁ ଏବେ ବହୁତ ଖୁସିରେ ଅଛି।
ଆଚ୍ଛା, ଆପଣଙ୍କୁ କିଏ ଉଦ୍ଧାର କରିଥିଲେ? କାହା ପାଇଁ ଆଜି ଏ ବାହାଘର ସମ୍ଭବ ହେଲା ବୋଲି କହିବେ?
ଉଦ୍ଧାର ଫାଉଣ୍ଡେସନ।
ଉଦ୍ଧାର ଫାଉଣ୍ଡେସନ
ତରଫରୁ ଉଦ୍ଧାର କରି
ତରଫରୁ ମୁଁ ଆଜି ଉଦ୍ଧାର କରି
ଉଦ୍ଧାର କରି
ଆଚ୍ଛା, ଯୋଉ ବାହା ଆଜି ହେଲେ ତାକୁ ନେଇ କେତେ ଖୁସି ଅଛନ୍ତି ଆଉ କେତେ ବର୍ଷ ଆଗକୁ, କେତେ ମାସ ହେଲା ଅପେକ୍ଷା କରିଥିଲେ ଯେ ଆପଣ ବାହା ହେବାକୁ, ଏବଂ ଆଜି ବାହା ହେଲା ପରେ କେମିତି ଅନୁଭବ କରୁଛନ୍ତି?
ସିଏ 3 ମାସ 25 ଦିନ ହେଇଛି ଜେଲ ଅଛି। ତାପରେ ଆଜି ମୁଁ ତାକୁ ବାହା ହେଇକି ମୁଁ ଏକା ଘରକୁ ଯାଉଛି, ଆଉ ସିଏ ଏବେ ଜେଲରେ ଅଛି ଆଉ।
ତ ଆପଣ ତା ଫେରିବା ବାଟକୁ ଶୀଘ୍ର ଅନେଇକି ବସିବେ?
ଆଜ୍ଞା।
କ'ଣ କହିବେ, କେମିତି ଫେରିବେ ସିଏ, କେମିତି ଆପଣ ଅପେକ୍ଷା କରିଛନ୍ତି ତାଙ୍କ ଫେରିବା ବାଟକୁ ଜେଲରୁ?
ଯିଏ ଆମକୁ ମାନେ ସାହାଯ୍ୟ କରିଛନ୍ତି।
ହଁ, ମୋତେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ
ଆପଣ କ'ଣ ଭଗବାନଙ୍କୁ ବର୍ତ୍ତମାନ ଡାକିବେ, ସ୍ୱାମୀ ଫେରିବେ ବୋଲି ଜଲ୍ଦି ଡାକିବେ ଜେଲରୁ?
ହଁ, ମୁଁ ଭଗବାନଙ୍କୁ ଡାକିବି, ମୋ ସ୍ୱାମୀ ଶୀଘ୍ର ଫେରି ଆସିବା ପାଇଁ, ଆମେ ସୁଖ ସଂସାର ହେଇକି ଘର ଦ୍ୱାର କରିବୁ ବୋଲି ଚାହୁଁଛି।
ତ ପିଲାଟି ବି ଅଛି, ପିଲାଟିର ଭବିଷ୍ୟତକୁ ନେଇ କେମିତି କ'ଣ କରୁଛନ୍ତି? ଯେହେତୁ ଏବେ ବାହା ହେଲେଣି, ପିଲାଟିକୁ ଆପଣ ଭିତରେ ସ୍ୱାମୀ ଦେଖିଲେ, କେତେ ଖୁସି ଥିଲେ ଆପଣ ପିଲାକୁ ଦେଖିକି?
ହଁ, ସିଏ ଖୁସି ଥିଲେ ଆଉ ହଁ, ମୁଁ ବି ଖୁସି ଥିଲି ଆଉ।
Kulamani Behera, DIG prisons.
Sir, ଆଜି ଯେଉଁ ବିବାହ ଅନୁଷ୍ଠିତ ହେବାକୁ ଯାଉଛି, କେମିତି ସାର୍ ଆୟୋଜନ କରାଯାଉଛି ଏବଂ କେଉଁ କ୍ରମରେ ସାର୍ ବିବାହଟି ହେଉଛି?
ଆଜିର ଯେଉଁ ବାହାଘର ଆୟୋଜନ କରାହେଇଛି, ଏହା ମାନ୍ୟବର ଏଡିଜେ ପକ୍ସୋ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ ବିବାହ ଆୟୋଜନ କରିବାକୁ ଯାଉଛୁ। ମାନ୍ୟବର କୋର୍ଟଙ୍କ ଅର୍ଡ଼ର ପାଇବା ପରେ ଆମେ ଅନରେବୁଲ ଡିଜି ପ୍ରିଜନ୍ସକୁ ଆମେ ମୁଭ୍ କରିଥିଲୁ for necessary permission. As per permission of the DG of prisons, ଆଜିର ଦିନରେ ଆମେ ଏଇ ରାଜେଶ ସିଂ, ଯିଏକି ପକ୍ସୋ 376 ଦଫାରେ ଜେଲରେ ଅଛି 12/11/20ରୁ, ଗୋଟେ ଭିକ୍ଟିମ୍ ଗାର୍ଲ ସହିତ ତାର ଆଜି ବାହାଘର ହେବାକୁ ଯାଉଛି।
ସାର୍, ଏ ବାହାଘର ପରେ ସେ ଜେଲରେ ରହିବେ ନା ନାଇଁ?
ଜେଲରେ ରହିବ, ଜେଲରେ ରହିବ। ୟା ପରେ କ'ଣ ହେବ, ସେ ଯାହା as per order of court, ଯାହା କୋର୍ଟ ଡିସିସନ୍ ହେବ, ତାପରେ ସେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଚୌଦ୍ୱାରରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।